ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ଏବେ ରାହୁଲ ଏବଂ ଅଖିଳେଶଙ୍କ ମଧ୍ୟରେ ବୁଝାମଣା ବଢିଆ ରହିଛି, ଅର୍ଥାତ୍ ଦୁଇ ନେତା ଏକାଠି ନିର୍ବାଚନ ଲଢୁଛନ୍ତି, ଏକାଠି ଶାସକ ଦଳ ଉପରେ ବର୍ଷୁଛନ୍ତି ଏବଂ ଏହା ସହିତ ଉଭୟ ଉଭୟଙ୍କୁ ବେଶ ସମ୍ମାନ ବି ଦେଉଛନ୍ତି। ତେଣୁ ପୁରା ଘଟଣା ତର୍ଜମା କଲେ ଉଭୟ ନେତାଙ୍କ କେମିଷ୍ଟ୍ରି ବେଶ ଭଲ ବୋଲି ଜଣାପଡ଼ିଛି। ବିହାର ନିର୍ବାଚନ ପୂର୍ବରୁ ରାହୁଲ ଏବଂ ଅଖିଳେଶଙ୍କ ଯୋଡ଼ିକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି, କାରଣ ଗତକାଲିର କଥା ଯଦି କହିବା, ଭୋଟ ଚୋରି ପ୍ରସଙ୍ଗରେ ରାହୁଲ ଏବଂ ଅଖିଳେଶ ଜୋରଦାର ପ୍ରତିବାଦ କରିଥିଲେ ଏବଂ ଇଣ୍ଡି ମେଣ୍ଟର ପ୍ରତିବାଦକୁ ନେଇକି ପୁରା ଦେଶରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ତେବେ ଇଏ କୁହାଯାଏ ଯେ ୟୁପି ଦେଶର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରେ, ସେଇଥିଲାଗି ତ ୟୁପିର ନେତାଙ୍କୁ ନେଇକି ଏବେ ସବୁଠି ଚର୍ଚ୍ଚା। ଖାଲି ଏତିକି ନୁହେଁ, ବରଂ ଆଗାମୀ ଦିନରେ ୟୁପିରେ ପୁଣି ଥରେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମିଶିକି ଲଢ଼ିବେ ବୋଲି ଇଏ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚାଲିଛି, ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି। ତେବେ 2024 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର 80ଟି ଆସନରୁ ସମାଜବାଦୀ ପାର୍ଟି କଂଗ୍ରେସ ମେଣ୍ଟ 43ଟି ଆସନରେ ବିଜୟୀ ହୋଇଥିଲା, ଯାହାକି ଇଏ ବିଜେପିକୁ ଏକ ବଡ଼ ଶକ୍ତ ଧକ୍କା ଲାଗିଥିଲା। ତେବେ ସମାଜବାଦୀ ପାର୍ଟି 37ଟି ଏବଂ କଂଗ୍ରେସ 6ଟି ଆସନ ଜିତିବାରେ ସଫଳ ହୋଇଥିଲା ଏବଂ ଇଏ ସଫଳତା ପଛରେ ରାହୁଲ ଏବଂ ଅଖିଳେଶଙ୍କ ମଧ୍ୟରେ ଥିବା ଉତ୍ତମ ବୁଝାମଣା ଏକ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଥିଲା। ତେବେ 2017 କଥା ଯଦି କହିବା ଯେ ବିଧାନସଭା ନିର୍ବାଚନରେ ବି ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମେଣ୍ଟ କରିକି ନିର୍ବାଚନ ଲଢ଼ିଥିଲେ, ହେଲେ ସେତେବେଳେ ମେଣ୍ଟକୁ ସେତେଟା ସଫଳତା ମିଳିନଥିଲା। ହେଲେ 24 ନିର୍ବାଚନରେ ମେଣ୍ଟ ଭଲ ରେଜଲ୍ଟ କରିଥିଲା, ଅର୍ଥାତ୍ ରାହୁଲ ଏବଂ ଅଖିଳେଶଙ୍କ ମଧ୍ୟରେ ବୁଝାମଣା ହେଲା କେମିତି? ଇଏ 24 ନିର୍ବାଚନରୁ ରାହୁଲ ଏବଂ ଅଖିଳେଶଙ୍କ ମଧ୍ୟରେ ଇଏ ଗୋଟେ ବୁଝାମଣା ଆରମ୍ଭ ହୋଇଥିଲା। ଏବେ ରାହୁଲ ଏବଂ ଅଖିଳେଶଙ୍କ ମଧ୍ୟରେ ବୁଝାମଣା ବଢିଆ ରହିଛି, ଅର୍ଥାତ୍ ଦୁଇ ନେତା ଏକାଠି ନିର୍ବାଚନ ଲଢୁଛନ୍ତି, ଏକାଠି ଶାସକ ଦଳ ଉପରେ ବର୍ଷୁଛନ୍ତି, ଏହା ସହିତ ଉଭୟ ଉଭୟଙ୍କୁ ବେଶ ସମ୍ମାନ ବି ଦେଉଛନ୍ତି। ତେଣୁ ପୁରା ଘଟଣା ତର୍ଜମା କଲେ ଉଭୟ ନେତାଙ୍କ କେମିଷ୍ଟ୍ରି ବେଶ ଭଲ ବୋଲି ଜଣାଯାଉଛି। ତେବେ ଅଖିଳେଶ ଦଳିତମାନଙ୍କ କଥା ବାରମ୍ବାର ଉଠାଉଥିବା ବେଳେ ରାହୁଲ ବି ସମାନ ଘଟଣାକୁ ଅଖିଳେଶକୁ ସମ୍ମାନ ମଧ୍ୟ ଦେଉଛନ୍ତି। ତେବେ ଯଦି କହିବା ପ୍ରଥମ କଥା ଯଦି ଦେଖିବା, ପ୍ରଥମ ଘଟଣା ଯଦି ଦେଖିବା ଯେ ବିଧାନସଭାରେ ବି ମେଣ୍ଟରେ ଲଢ଼ିବେ। 2024 ନିର୍ବାଚନ ଯେତିକି ଲଢ଼ିଥିଲେ, ଠିକ୍ ସେମିତି 2027 ନିର୍ବାଚନ ବି ଉଭୟ ଏକାଠି ଲଢ଼ିବେ ଏବଂ ଇଏ ମେଣ୍ଟ ହୋଇକି ନିର୍ବାଚନ ଲଢ଼ିଲେ ବିଜେପି ପାଇଁ ଇଏ ଗୋଟେ ବଡ଼ ଟେନସନ ମଧ୍ୟ ହୋଇପାରେ। ତେବେ ଦ୍ୱିତୀୟ କଥା ଯଦି ଦେଖିବା, ଦ୍ୱିତୀୟରେ ଆସନ ବୁଝାମଣା। ଲୋକସଭା ନିର୍ବାଚନରେ କଂଗ୍ରେସ 17ଟି ଆସନରେ ଲଢ଼ିଥିଲା, କିନ୍ତୁ ବିଧାନସଭା ନିର୍ବାଚନରେ କଂଗ୍ରେସ 80ରୁ 100 ଆସନ ଦାବି ମଧ୍ୟ କରିପାରେ, ଯାହା ଆସନ ବୁଝାମଣାକୁ ଜଟିଳ ସମସ୍ୟା ମଧ୍ୟ ଆଣିପାରେ। ତେବେ କଂଗ୍ରେସର କିଛି ନେତା ଏକ ସମ୍ମାନଜନକ ବୁଝାମଣା ପାଇଁ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ଅବଶ୍ୟ ଏନେଇକି ଅଖିଳେଶ ମୁହଁ ଖୋଲି ନାହାନ୍ତି, ଯାହା କେବଳ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏବଂ ରାଜନୈତିକ କ୍ୟାରିଡରରେ ଇଏ ଗୋଟେ ଚର୍ଚ୍ଚା ଚାଲିଛି। ଯଦି ତୃତୀୟର କଥା କହିବା ଯେ ସଂଗଠନ ମଜବୁତ ହେବ, କଂଗ୍ରେସକୁ ନିଜର ସାଂଗଠନିକ ସ୍ଥିତିକୁ ଆହୁରି ମଜବୁତ କରିବାକୁ ପଡ଼ିବ, ଯାହାଦ୍ୱାରା ମେଣ୍ଟ ଅଧିକ ଶକ୍ତିଶାଳୀ ହୋଇପାରିବ। ଇଏ ଗୋଟେ ଗଲା ତୃତୀୟ ପାର୍ଟ। ଯଦି ଚତୁର୍ଥ କଥାକୁ ଦେଖିବା ଯେ ଯାହା କୁହାଯାଉଛି ମିଳିତ ପ୍ରଚାର, 2017 ନିର୍ବାଚନରେ ଉଭୟ ଦଳ ମେଣ୍ଟ କରିଥିଲେ ସତ, ହେଲେ ମିଳିତ ଭାବରେ କୌଣସି କାର୍ଯ୍ୟକ୍ରମ କରିନଥିଲେ, କୌଣସି କାର୍ଯ୍ୟକ୍ରମରେ ତାକୁ ଦେଖିବାକୁ ମିଳିନଥିଲା। ହେଲେ ଏଥର ସେ ଭୁଲକୁ ନ ଦୋହରାଇ ପୁଣି ଥରେ ଏକାଠି କାର୍ଯ୍ୟକ୍ରମ କରିବେ ବୋଲି କୁହାଯାଉଛି। ଯଦି କହିବା ମୋଟ ଉପରେ ୟୁପି ନିର୍ବାଚନକୁ ନେଇକି ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ରାହୁଲ ଏବଂ ଅଖିଳେଶଙ୍କ ଯୋଡ଼ିକୁ ନେଇକି ଏବେ ସବୁଠି ଜୋରଦାର ଚର୍ଚ୍ଚା ହେଉଛି।